ପୂର୍ବରୁ ପୁରୀରେ ନ୍ୟୁଜ୍ 18 ଓଡ଼ିଆର ନୀଳାଚଳ ପଦଯାତ୍ରାକୁ ପ୍ରଶଂସା କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ସବୁଜ ପୃଥିବୀ ଗଠନ ଭଳି ଏକ ମହତ୍ ଉଦ୍ଦେଶ୍ୟରେ ଆୟୋଜିତ ଏହି ପଦଯାତ୍ରା ସବୁ ବର୍ଗର ଲୋକଙ୍କୁ ଏକାଠି କରିପାରିଥିବାରୁ ଆଗାମୀ ବର୍ଷରେ ଏହାକୁ ବ୍ୟାପକ କରି ଆୟୋଜନ କରିବା ପାଇଁ ଏସ୍ପି ଦେଇଛନ୍ତି ପରାମର୍ଶ। ଆଉ ଏ ଦିଗରେ ପ୍ରଶାସନର ସବୁ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ସେ ଦେଇଛନ୍ତି।
ଭକ୍ତିର ଭାବରେ ଚାଲିବା, ସବୁଜ ପୃଥିବୀ ଗଢ଼ିବା, ଏହି ଉଦ୍ଦେଶ୍ୟ ନେଇ ପୁରୀରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ଅନନ୍ୟ ଅଭିଯାନ ନୀଳାଚଳ ପଦଯାତ୍ରା। ଜୟ ଜଗନ୍ନାଥ।
ନ୍ୟୁଜ୍ 18 ଓଡ଼ିଆ ତରଫରୁ ମୁଁ ସ୍ୱାଗତ କରୁଛି।
ଏଇ ଯେଉଁ ପ୍ରୟାସ ହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ।
ପ୍ଲାଷ୍ଟିକକୁ ଆମେ ଆଭଏଡ଼ କରିବା।
ଉଦ୍ଦେଶ୍ୟ ଥିଲା ରଥଯାତ୍ରା ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରି ସବୁଜ ପୃଥିବୀ ଗଠନର ବାର୍ତ୍ତା ଦେବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୁଧବାର ସକାଳୁ ସକାଳୁ ପୁରୀ ବେଳାଭୂମିର ଯାତ୍ରିକା ପାର୍କିଂ ପାଖରେ ନ୍ୟୁଜ୍ 18 ଓଡ଼ିଆର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏକଜୁଟ ହୋଇଥିଲେ।
ମଧ୍ୟ ସେଠି ବିରାଜମାନ ହେଇଛନ୍ତି ନିଶ୍ଚିତ ଭାବରେ।
ବରିଷ୍ଠ ପ୍ରଶାସକ, ପୋଲିସ ଅଧିକାରୀ, ଜନପ୍ରତିନିଧି, ସେବାୟତ, ସେଲିବ୍ରିଟିଙ୍କ ସହ ପୁରୀର ବିଭିନ୍ନ ସ୍କୁଲ, କଲେଜ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ଯାଇଥିଲେ ଯାତ୍ରିକା ପାର୍କିଂ ନିକଟ ବେଳାଭୂମିରେ।
ସ୍ପିରିଚୁଆଲ ଯେଉଁ ଅଛି ପୁରୀ ଧାମ, ଏଠି ଯେଉଁ ପ୍ରୋଗ୍ରାମ ଅଛି ୱାକ୍ କରିବା, ରନ୍ କରିବା, ଏଇଟା ହେଲ୍ଥ is wealth, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକାରକ। ଆର୍ ଗଛ ଯେଉଁ କହିଲେ ବୃକ୍ଷରୋପଣ ଆମର ପ୍ଲାନେଟଟାକୁ ଆଗାମୀ ଜେନେରେସନ୍ ପାଇଁ ଗୋଟେ ସବୁଜ କରିକି ରଖିବ ଏବଂ ଗ୍ରୀନ୍ କରିକି ରଖିବ।
ପରିବେଶକୁ ପରିଷ୍କାର, ଆମର ସମୁଦ୍ର ହେଲା, ବିଶ୍ୱରେ ଯେତେ ସମୁଦ୍ର ଥିଲେ ମଧ୍ୟ ପୁରୀ ସମୁଦ୍ର ନିଆରା। ଏଇ ସମୁଦ୍ରରୁ ଯେଉଁ ଆରମ୍ଭ ହେଇଛି ଆମ ନିଜ ଏଇଠି ଓଡ଼ିଶାର, ତାକୁ ଯଦି ଆମେ ପ୍ରପରଲି ଏଇଟା ପ୍ରତ୍ୟେକ ସମୟରେ ଏଇଟା କଣ୍ଟିନ୍ୟୁ କରିବା, ଆହୁରି ଭଲ ହେବ।
ପୁରୀ ବେଳାଭୂମି ହେଉଛି ପବିତ୍ର ବେଳାଭୂମି ସାରା ବିଶ୍ୱରେ। ତ ଏଠି ଆମେ ସମସ୍ତେ ଆମ ବେଳାଭୂମିକୁ, ଆମ ପୁରୀ ସହରକୁ, ଖାଲି ପୁରୀ ନୁହଁ ସାରା ଓଡ଼ିଶାକୁ ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତ ଏଇ ଟାଇପ୍ର ସଚେତନତାର ବାର୍ତ୍ତା ହେଲେ ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ ହୁଏ।
ସକାଳ ପ୍ରାୟ 6:30ରୁ ଆରମ୍ଭ ହୋଇଯାଇଥିଲା ପଦଯାତ୍ରା। କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ସେବାୟତ ମାଧବ ଦାସ ମହାପାତ୍ର, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଓଲିଉଡ ତାରକା ଅମ୍ଳାନ, ଭୂମିକା, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଗୁଲୁଆ ପ୍ରମୁଖ ପତାକା ହଲାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପରିବେଶ ସୁରକ୍ଷା, ସବୁଜିମା ସୃଷ୍ଟି ସମ୍ପର୍କିତ ସଚେତନତା ଧର୍ମୀ ପ୍ଲାକାର୍ଡ ଧରି ସମସ୍ତେ ପାଦରେ ପାଦ ମିଳାଇ ଆଗେଇ ଚାଲିଥିଲେ। ଚାଲିଥିଲା ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ବେଳାଭୂମିର ପରିବେଶ। ହନୁମାନ ଓ ଗଣେଶ ବେଶଧାରୀମାନେ ସର୍ବାଗ୍ରେ ଚାଲିଥିଲେ।
ଆମେ ଡେଲି ଲାଇଫରେ ଏତେ ବିଜି ରହିଯାଉଛୁ ଆମ ନିଜର ଗ୍ରୋଥ୍ ପାଇଁ, ଆମ ସୋସାଇଟିର ଗ୍ରୋଥ୍ ପାଇଁ, ବଟ୍ ପରିବେଶ ପାଇଁ ଆମେ କ'ଣ ବାର୍ତ୍ତା ଦେଉଛୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ସେ ବିଲ ପାଇଁ ଯେଉଁଠି ଟ୍ରାକ୍ଟର ୟୁଜ୍ କରାହେଉଛି, ଯଦି ସେ ବିଲ ନ ରହିବ ତାହେଲେ ଆମେ ଖାଇବା କ'ଣ?
ରାଇଟ୍, ଗୋଟେ ବଡ଼ ମେସେଜ ଆପଣଙ୍କ ପାଟିରୁ।
ତେଣୁ ଯନ୍ତ୍ର ପଛରେ ନ ପଡ଼ିକି ଗଛ ପଛରେ ପଡ଼ିବା, ଘାସ ପଛରେ ପଡ଼ିବା, ମାଟି ପଛରେ ପଡ଼ିବା।
ସମୁଦ୍ରର କୂଳେ କୂଳେ ଆଗେଇ ଚାଲିଥିଲା ନୀଳାଚଳ ପଦଯାତ୍ରା। ସମସ୍ତେ ହୋଇଥିଲେ ଜଗନ୍ନାଥ ମନସ୍କ। ତୁଣ୍ଡରେ ଥିଲା ଶ୍ରୀ ଜଗନ୍ନାଥ ନାମ, ଆଉ ମନରେ ଥିଲା ସବୁଜ ପୃଥିବୀ ସୃଷ୍ଟିର ପରିକଳ୍ପନା। ଗୋଟିଏ ମହତ୍ ଉଦ୍ଦେଶ୍ୟ ନେଇ ସବୁ ବର୍ଗର ଲୋକ ଏକଜୁଟ ହୋଇ ପଦଯାତ୍ରା କରିଥିଲେ ପାବନ କ୍ଷେତ୍ର ପୁରୀରେ। ଯାତ୍ରିକା ପାର୍କିଂ ପଏଣ୍ଟରୁ ପ୍ରାୟ 2 କିଲୋମିଟର ଯାଏ ପଦଯାତ୍ରା ଚାଲିଥିଲା। ସେଠାରେ ପରିବେଷିତ ହୋଇଥିଲା ଶାସ୍ତ୍ରୀୟ ଓ ଲୋକନୃତ୍ୟ।
ଉଦଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ପୁରୀ ଏସ୍ପି ପ୍ରତୀକ ସିଂ ନ୍ୟୁଜ୍ 18 ଓଡ଼ିଆର ଏହି ଅନନ୍ୟ ପ୍ରୟାସକୁ ପ୍ରଶଂସା କରିଥିଲେ।
ନେଚର,
ଏହି ଅବସରରେ ବିଭିନ୍ନ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର କଲଚର ସବୁ ସାଙ୍ଗରେ କନେକ୍ଟ କରିକି ଗୋଟେ।
ଆଗକୁ ଏପରି ଅଭିଯାନକୁ ବ୍ୟାପକ କରି ଆୟୋଜନ ପାଇଁ ଉତ୍ସାହିତ କରିବା ସହ ପ୍ରଶାସନର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପୁରୀରେ ଆସିକି ଆପଣ ଏତେ ଭଲ ଗୋଟେ ପଦକ୍ଷେପ ନେଉଛନ୍ତି, ସମସ୍ତ ଆମର ଯୁବପିଢ଼ିକୁ ଗୋଟେ କଜ୍ ସାଙ୍ଗରେ କନେକ୍ଟ କରୁଛନ୍ତି। ଏଇଟା ପ୍ରତ୍ୟେକ ବର୍ଷ ଆହୁରି ବଡ଼ ଆକାରରେ ହେବା କଥା ମୁଁ ଆଶା କରୁଛି, ଆଉ ଆମ ତରଫରୁ ପୂର୍ଣ୍ଣ ଆପଣଙ୍କୁ ସହଯୋଗ ରହିବ।
ପୁରୀ ହେଉଛି ଏମିତି ଏକ ଜାଗା ଯାହାର କୌଣସି ସମାନ୍ତରାଳ ସହର ପୃଥିବୀରେ କେଉଁଠି ନାହିଁ। ଏଇଟା ହେଉଛି ଜଗନ୍ନାଥଙ୍କ ଭୂମି, ତେଣୁ ୟାଠାରୁ ଭଲ ଜାଗା ଆଉ କେଉଁଠି ନାହିଁ। ଏଇଠି ଚାଲିକରି ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବା ଯେ ଭକ୍ତିର ଭାବନା ନିଜ ଭିତରେ ରଖନ୍ତୁ ଆଉ ପରିବେଶକୁ ଠିକ୍ ରଖନ୍ତୁ।
ପରିବେଶ ସୁରକ୍ଷା କରିବା, ଗଛ ଲଗାଇ ସବୁଜିମା ସୃଷ୍ଟି କରିବା, ଏକ ସବୁଜ ଓ ସୁନ୍ଦର ପୃଥିବୀ ଗଠନରେ ମିଳିମିଶି କାମ କରିବା। ନୀଳାଚଳ ପଦଯାତ୍ରାରେ ସାମିଲ ପ୍ରତିଟି ବ୍ୟକ୍ତିଙ୍କ ପାଖରୁ ଏହି ସନ୍ଦେଶ ଶୁଣିବାକୁ ମିଳିଥିଲା। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏହି ପଦଯାତ୍ରା ଅଭିଯାନକୁ ସବୁ ସ୍ତରରୁ ମିଳିଥିଲା ଅକୁଣ୍ଠ ସମର୍ଥନ। Bureau report, News 18 Odia.